ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଷଷ୍ଠ ଦିନରେ ଆସି ପହଞ୍ଚିଛି। ଆଜି ହେଉଛି ମାଆଙ୍କର ପ୍ରିୟ ଦିନ ଗୁରୁବାର। ବିଭିନ୍ନ ପୂଜା ପ୍ରତିଷ୍ଠାନରେ, ପୂଜା ମଣ୍ଡପରେ ସ୍ୱତନ୍ତ୍ର ନୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏ ହେଉଛି ସିଧାସଳଖ ଚିତ୍ର ଗଣେଶ ବଜାର ପୂଜା ପ୍ରତିଷ୍ଠାନର ପୂଜା ମଣ୍ଡପର, କିଭଳି ଭାବରେ ପୂଜା କରାଯାଉଛି। ଆଜି ଯେହେତୁ ଗୁରୁବାର, ସ୍ୱତନ୍ତ୍ର ନୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଆମ ନିକଟରେ ଅଛନ୍ତି ପୂଜା କମିଟିର ସଦସ୍ୟ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ପୂଜା? ଆଜି ହେଉଛି ଗୁରୁବାର, କ'ଣ କ'ଣ ସ୍ୱତନ୍ତ୍ର ନୀତି ରହିଛି ଆଉ କ'ଣ କହିବେ?
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିନ। ଆଜି ହେଉଛି କାର୍ତ୍ତିକ ମାସ ଗୁରୁବାର। ଗୁରୁବାର ହେଉଛି ମାଆଙ୍କର ବାର। ସେଠି ଆପଣ ଦେଖିଥିବେ, ମଣ୍ଡପ ପୁରା ଚଳଚଞ୍ଚଳ। ସକାଳୁ ତାଙ୍କର ମାଆଙ୍କର ଆରାଧନା ଆରମ୍ଭ ହେଇଗଲାଣି। ଏଇଠି ସବୁ କର୍ତ୍ତାମାନେ ବସିଛନ୍ତି, ତାଙ୍କର ସହଧର୍ମିଣୀଙ୍କ ସହିତ ବସିଛନ୍ତି। କାରଣ ମାଆଙ୍କର ଯେହେତୁ ଗୁରୁବାର, ଆଜି ସକାଳୁ ଆମର ପୂଜା ସବୁ ଅଛି। ଯଜ୍ଞ ଏଇନା ଆରମ୍ଭ ହେବ, କିଛି ସମୟ ପରେ ହେବ। ରାତିରେ ପୁଣି ଆଉ ଗୋଟେ ଯଜ୍ଞ ହେଇକରି ଇଏ ଦିଆଯିବ। ତେଣୁ ଯେହେତୁ ଗୁରୁବାର ମାଆଙ୍କର ଇଏ, ମାଆଙ୍କୁ ଶାନ୍ତି କଲେ ଆପଣଙ୍କ ଧନ ଧାନ୍ୟରେ ପରିପୂର୍ଣ୍ଣ କୁହନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲା ବେଳକୁ ଗଣେଶ ବଜାର ସଦାବେଳେ ମାଆଙ୍କର ପୂଜା ଅର୍ଚ୍ଚନାରେ କେତେବେଳେ କୌଣସି ଇଏ ରଖିନଥାଏ। ସେଇଥିପାଇଁ ହୁଏତ ଆଜି ଗୋଟିଏ ଛୋଟିଆ ବଜାର, 56 ଟଙ୍କାର ବଜାର, ଆଜି କୋଟିଏ 56 ଲକ୍ଷ ଟଙ୍କାରେ ତାର ପୂଜା କରୁଛି। ତେଣୁ ମୋର ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଇଏ, ମାଆଙ୍କୁ ଶୁଦ୍ଧପୂତ ଚିତ୍ତରେ ପୂଜା କରନ୍ତୁ। ମାଆଙ୍କର ଆଶିଷ ହେଲେ ଆପଣ ଧନଧାନ୍ୟ ଗୋପଲକ୍ଷ୍ମୀରେ ପୁରୀ ଉଠିବେ। ଏଇଆ ମୋର।
ଚଳିତ ବର୍ଷ ହୀରକ ଜୟନ୍ତୀ ଗଣେଶ ବଜାର ପାଳନ କରୁଛି, କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଛି ଆଉ କିଭଳି ଦେଖୁଛନ୍ତି ପୂଜା?
ଗଣେଶ ବଜାର 75ତମ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରୁଛି। ତ ସେଥିମଧ୍ୟରେ ବିଭିନ୍ନ ପ୍ରକାର ସାଜସଜ୍ଜାଠୁ ଆରମ୍ଭ କରି, ତୋରଣଠୁ ଆରମ୍ଭ କରି, ପେଣ୍ଡାଲଠୁ ଆରମ୍ଭ କରି ସମସ୍ତ ପ୍ରକାର ଦୃଷ୍ଟି ଆକର୍ଷଣ କରିଛି। ମହାଦେବଙ୍କର ଗୋଟେ ତୋରଣ, ବଡ଼ ତୋରଣ, ତା ସହିତ ଯେଉଁ କରାଯାଇଛି କେଦାରନାଥ ମଣ୍ଡପରେ ସଜାଯାଇଛନ୍ତି। ମା ଲକ୍ଷ୍ମୀଙ୍କର ମଧ୍ୟ ଚାନ୍ଦି ମେଢ଼ ଏବଂ ସୁନା ମୁକୁଟରେ ଝଲସୁଛନ୍ତି। ଆଜି ମାଆଙ୍କର ପୁଣି ଗୁରୁବାର ପୂଜା ଚାଲିଛି। ପୂଜା ଅର୍ଚ୍ଚନାରେ ଭକ୍ତମାନଙ୍କର ଆଜି ସମାଗମ ଆହୁରି ବଢ଼ିବ ଏବଂ ସମସ୍ତେ ଆଜି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆମ ନିକଟରେ ଅଛନ୍ତି ମହିଳା ଭକ୍ତ ଜଣେ, କିଭଳି ଭାବରେ ପୂଜା ଦେଖୁଛନ୍ତି? ଆଜି ଗୁରୁବାର, କ'ଣ କ'ଣ ଠାକୁରଙ୍କୁ ମାନସିକତା କରିଛନ୍ତି?
ପ୍ରଣାମ, ମୁଁ ଶ୍ରଦ୍ଧାଞ୍ଜଳି ସାହୁ। ମାଆଙ୍କର ଗୁରୁବାର ପୂଜା ମାନେ ବହୁତ ଆଡ଼ମ୍ବରରେ ହୁଏ। ଭାଗ୍ୟରେ ଥିଲେ ଏଠି ମାଆଙ୍କ ପାଖରେ ବସିବାର ସୌଭାଗ୍ୟ ମିଳେ। ମାଆଙ୍କର ସକାଳ ପୂଜା ସରିଯାଇଛି। ଏବେ ଆମର ଭୋଗରେ ଲାଗିବ କାକେରା, ଧଳା ମଣ୍ଡା, କ୍ଷୀରି, ବଡ଼ ପଣା ହୁଏ, ସବୁ ପୂଜାରେ ଲାଗିବ। ତାପରେ ପୁଣି ସୁଙ୍କୁଡ଼ି ଭୋଗ ଲାଗିବ, ରାତିରେ ପୁରୀ ପୁଳି ଭୋଗ ଲାଗିବ। ବହୁତ ଏ ପୂଜାରେ ବସିବାକୁ ମାନେ ଭାଗ୍ୟରେ ଥିଲେ ମିଳେ। ବସୁଛି, ମାଆଙ୍କର ସେଇ ଆଶୀର୍ବାଦ ଅଛି। ଦେହ ପା ସୁସ୍ଥ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ ସମସ୍ତଙ୍କ ଧନ ଧାନ୍ୟରେ। ସିଏ ତ ମା ଧନ ଲକ୍ଷ୍ମୀ, ଧନ ଧାନ୍ୟରେ ପୂର୍ଣ୍ଣ କରନ୍ତୁ, ଅଭାବ ନ ରହୁ। କୋଭିଡ଼ ଯେଉଁ ଭଳିଆ ଅସୁବିଧା କରିଦେଇ ଯାଇଛି, ତାପରେ ଏବେ ସମସ୍ତେ ଷ୍ଟାଣ୍ଡ କଲେଣି, ଭଲରେ ରୁହନ୍ତୁ। ଢେଙ୍କାନାଳବାସୀ ଏଇ ଯେଉଁ 75 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୋର ଏତିକି କହିବାର।
ଗଣେଶ ବଜାର, ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାରେ ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତି ହେଇ ଲକ୍ଷ୍ମୀ ପୂଜା ବଜାର ବୁଲି ବହୁତ ମଜା ନେଉଛୁ। ପଲ୍ଲିଶ୍ରୀ ମେଳା, ପୂଜା ମଣ୍ଡପ ସବୁ ବହୁତ ସୁନ୍ଦର ହେଇଛି। 38ଟା ମେଢ଼ ହେଇଛନ୍ତି। 8 ତାରିଖରେ ଭସାଣି ହେବ। ବହୁତ ବହୁତ ଲକ୍ଷ୍ମୀ ମାଆଙ୍କ ଆଶୀର୍ବାଦ ନେଇ ମୁଁ ବହୁତ ଖୁସି।
ଅନୁସାରେ ପୂଜା ଅର୍ଚ୍ଚନା ଚାଲି ରହିଛି। ବର୍ତ୍ତମାନ ଆମେ ଦେଖିବାକୁ ଚେଷ୍ଟା କରିବା, ଆମ ପାଖରେ ଅଛନ୍ତି ପୂଜକ। କ'ଣ କହିବେ ଆଜ୍ଞା, ଆଜି ଗୁରୁବାର, ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଜାରି ଅଛି, କିଭଳି ପୂଜା, କ'ଣ କ'ଣ ଚାଲିଛି ବର୍ତ୍ତମାନ ପୂଜା?
ଆଜି ସକାଳୁ, ଆଜି ହେଉଛି ମାନେ ଯେଉଁ ଗଜଲକ୍ଷ୍ମୀ ପୂଜାର ଆଜି ପ୍ରଥମ ଗୁରୁବାର। ଆଜି ଗୁରୁବାରରେ ମାନେ ଭକ୍ତମାନଙ୍କର ଯେଉଁ ବ୍ରତବନ୍ଧୀ ଭକ୍ତମାନଙ୍କର, ମାଆମାନଙ୍କର ଭିଡ଼ ପ୍ରବଳ ଲାଗିଛି। ବର୍ତ୍ତମାନ ସକାଳୁ ଏତେବେଳ ଯାଏଁ ସମସ୍ତଙ୍କର ମା ଯେଉଁ ଅନ୍ନପୂର୍ଣ୍ଣା ମା ଗଜଲକ୍ଷ୍ମୀ ସ୍ୱୟଂ ସମୁଦ୍ରରୁ ଉଭା ହେଇଥିଲେ, ଆଜି ସେଇ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପ୍ରସିଦ୍ଧି ଲାଭ କରିଛି ଏବଂ ଆଜି ସବୁ ମଣ୍ଡପରେ ମଧ୍ୟ ପୂଜା। ନମସ୍ତେ ମହାମାୟୀ ସେ ପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ। ମା ଆଜି ଗଜଲକ୍ଷ୍ମୀ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନ ଧାନ୍ୟ ଆଜି ଏ ଧରାପୃଷ୍ଠକୁ ଦେଉଛନ୍ତି ତାଙ୍କୁ। ତେଣୁ ସମସ୍ତେ ଆଜି ପୂଜା ଅର୍ଚ୍ଚନାରେ ଲାଗି ବ୍ୟସ୍ତ ଅଛନ୍ତି ଏବଂ ଆମ ପେଣ୍ଡାଲରେ ମଧ୍ୟ ଏଠି ମା ସୌଭାଗ୍ୟ ଲକ୍ଷ୍ମୀ ପୂଜା ପାଇଲେ ମଧ୍ୟ ତାଙ୍କୁ ଗଜଲକ୍ଷ୍ମୀ ପୂଜାରେ, ଏଇ ଗଣେଶ ବଜାର ପୂଜାରେ ସୌଭାଗ୍ୟ ଲକ୍ଷ୍ମୀ ରୂପେ ପୂଜା ପାଉଛନ୍ତି। ଆଜି ମାଆମାନଙ୍କର ଏଠି ସମାଗମ ହେଇଛି। ସମସ୍ତେ ଏଠି ବସିକିନା ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ହେବ, ମାଆଙ୍କର ମହାସ୍ନାନ ହେବ ଏବଂ ମହାସ୍ନାନ ପରେ ତାଙ୍କର ପ୍ରସାଦ ଲାଗି ହେବ ସେ ପର୍ଯ୍ୟନ୍ତ, ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଆଜି ପ୍ରସାଦର ବ୍ୟବସ୍ଥା ରହିଛି। ତେଣୁ ଆଜି ପୂଜାର ଗୋଟେ ବିଶେଷତ୍ୱ ରହିଛି, ଗୁରୁବାର ପଡ଼ୁଛି ଏବଂ ଏହି ପୂଜାର ଅବଧି ମଧ୍ୟରେ ଗୋଟିଏ ଗୁରୁବାର ଏଇ ବର୍ଷ ପଡ଼ିଛି। ତେଣୁ ଭକ୍ତମାନଙ୍କର ଭିଡ଼ ଆଜି ବହୁତ ରହିଛି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସୁରକ୍ଷା ଦୃଷ୍ଟିରୁ ସହରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, TR 24 news.